ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କଟଙ୍ଗପାଣି ପଞ୍ଚାୟତ ମୟୂର ନାଚେନ ଜୁନାପଡ଼ାରେ ଗତ ଏକ ବର୍ଷରୁ ଅଧିକ ହେବ ଗ୍ରାମବାସୀ ଅନ୍ଧାରରେ ରହୁଛନ୍ତି। ତେବେ 7 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ଆଜି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ଉକ୍ତ ପଡ଼ାରେ 17 ବିପିଏଲ୍ ପରିବାରର ଲୋକେ ରହୁଛନ୍ତି। ସେଠାରେ ଥିବା ଏକମାତ୍ର ଟ୍ରାନ୍ସଫର୍ମରରୁ ଲାଇନ୍ ସମସ୍ତ ପରିବାରଙ୍କୁ ସଂଯୋଗୀକରଣ କରାଯାଇ ବିଦ୍ୟୁତ୍ ବ୍ୟବହାର କରି ଲୋକେ ଉପକୃତ ହେଉଥିଲେ। ମାତ୍ର କୌଣସି କାରଣରୁ ଟ୍ରାନ୍ସଫର୍ମରଟି ଗତ 2022 ମସିହା ଜୁଲାଇ 8 ତାରିଖ ଦିନ ପଡ଼ିଯାଇଥିଲା। ଏନେଇ ଗ୍ରାମବାସୀମାନେ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ୍ ବିଭାଗ ଜମନକିରାଙ୍କୁ ଦରଖାସ୍ତ ମାଧ୍ୟମରେ ଗତ ଜୁନ୍ ମାସରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ବିଦ୍ୟୁତ୍ ବିଭାଗ ପକ୍ଷରୁ ନୂତନ ଟ୍ରାନ୍ସଫର୍ମର ଲଗାଯାଇଥିଲା। ହେଲେ ଦୁର୍ଭାଗ୍ୟ ବିଷୟ, 5 ଦିନ ଜଳିବା ପରେ ପୁଣି ଚଡ଼କ ମାରିବାରୁ ଟ୍ରାନ୍ସଫର୍ମରଟି ପୁନର୍ବାର ପୋଡ଼ିଯାଇଥିଲା। ଏନେଇ ଗ୍ରାମବାସୀ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ୍ ବିଭାଗଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଗତ 3 ମାସରୁ ଅଧିକ ହେବ ବିଭାଗ ପକ୍ଷରୁ କିଛି ପ୍ରତିକାର କରାଗଲା ନାହିଁ। ଦୁର୍ଭାଗ୍ୟ, ଡିଜିଟାଲ ଯୁଗରେ ବି ଗୋଟିଏ ପଡ଼ାର ଲୋକେ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେବ ଅନ୍ଧାରରେ ରହୁଛନ୍ତି, ଯାହାଫଳରେ ପଡ଼ାବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ 7 ଦିନ ଭିତରେ ମୟୂର ନାଚେନ ଗ୍ରାମରେ ଟ୍ରାନ୍ସଫର୍ମର ଲଗା ନଗଲେ ଜମନକିରା ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଆସନ୍ତା 20 ତାରିଖ ଶୁକ୍ରବାରଠାରୁ ଧାରଣାରେ ବସିବା ପାଇଁ ଗ୍ରାମବାସୀ ଆଜି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ବିଭାଗୀୟ କୁଚିଣ୍ଡା ଏସ୍ଡିଓ ସୁବ୍ରତ ପଣ୍ଡାଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରି ପଚାରିବାରୁ ଯଥାଶୀଘ୍ର ପଡ଼ାରେ ଟ୍ରାନ୍ସଫର୍ମର ଲଗାଯିବ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ମୟୂର ନାଚେନ ଗ୍ରାମରେ କେବେ ନୂତନ ଟ୍ରାନ୍ସଫର୍ମର ଲଗାଯାଉଛି।
ଦୁଃଖୀ ପ୍ରଧାନ।
ଘର?
ମଞ୍ଜୁର ନାଚେ। ଇଟା ବର୍ଷେ ହେଇଗଲାନ, ଲାଇନ୍ ଆସବାର୍ନି, ଅନ୍ଧାରେ ଅଛୁ। ଯଦି ହପ୍ତା ଗୁଟେ ନି ଆସିଲା ବେଲେ ଯାଇକିରି ଘେରୁ କରମୁ। ଆଦେ ଶୁକ୍ରବାର ଦିନେ ସଭେ କଥାବାର୍ତ୍ତା ଲାଗିକିରି ଆମ ଗାଁ ତମା ଲାଇନ୍ ଅଫିସକେ ଯିମୁ ଘେରୁ କରି।
ମୋର୍ ନାଁ ଅନିତା ବାଗ, ମୟୂର ନାଚେନ୍ର ୱାର୍ଡ଼ ମେମ୍ବର। ମୁଇଁ କଟଙ୍ଗପାଏନ୍ ପଞ୍ଚାୟତ। ବର୍ଷେ ହେଲାନ ଲାଇନ୍ ପୋଡ଼ି ଯାଇଛେ। ମା ମାନେ ଆମେ ଯାଇଥିଲୁ ଲାଇନ୍ ଅଫିସ୍ ଜମନକିରା। ଫେର୍ ଯାଇଥିଲୁ ବେଲେ ଫେର୍ ଟ୍ରାନ୍ସଫର୍ମା, ନୂଆ ଟ୍ରାନ୍ସଫର୍ମା ଆନଲେ, ବସେଇଦେଲେ। ଆଉ ଫେର୍ 5 ଦିନ ଜାଲ୍ଲୁ, ଆଉ ଫେର୍ ପୋଡ଼ିଗଲା ଯେ 3 ମାସ ହେଲାନ। ଆଉ 3 ମାସ ହେଲାନ, ଫେର୍ ଯାଇଥିଲୁ, ଆଉ ଫେର୍ ସେ ଲାଇନମ୍ୟାନ୍ ମାନେ ଆଉ ଆସିଲେନି। ଆଉ ଆମେ ନି ଆସିଲେ ଆମେ ଫେର୍ ଶୁକ୍ରବାର ଦିନ ଯିମୁ ଆଉ ଲାଇନ୍ ଅଫିସ୍କେ ଘେରୁ କର୍ମୁ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।